ଯାହା ହଉ, ଜୟ ଜଗନ୍ନାଥ। ଏଇ ଜାଗୃତି ମହୋତ୍ସବ ପାଇଁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ଏତିକି କହିବି, ଏ ମାଟି ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ସମସ୍ତଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ଆଉ ମୋ ସହିତ ଛତୁଆ ଭାଇ ଅଛନ୍ତି, ମୋ ଛତୁଆ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତରଙ୍ଗରେ ଦେଖିଛନ୍ତି। ଆଉ କାଳିଆବୁଙ୍କ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ହଁ, ସବୁ କୁହ, ଆଉ ନାଲି ଆମ୍ବ କୁହ ନାହିଁ। ଆଉ 3 ବର୍ଷ କାଳ ଶୁଣି ଶୁଣିକିରି ପୁରା ପିଟଣା ହେଇଗଲେଣି। ଏବେ ପିଇସା କୋଉଠି, କିନ୍ତୁ ବଡ଼ ବାପା ତମରି ପାଖରେ। ଆନନ୍ଦ ଏକବାର ହରି ବୋଲ। ଆଚ୍ଛା, ଗୋଟେ ଛୋଟିଆ କମେଡି, ଗୋଟିଏ ଏମିତିଆ ଗୀତଟେ ଗାଇବି, ଯୋଉମାନଙ୍କର ବାହାଘର ନ ହେଇଛି ଏଇ ଫଗୁଣରେ ତାଙ୍କର ବାହାଘର ହେଇଯିବ।
ହ୍ୟାଲୋ, ହବ।
ସେଟା ଟିକେ ପଛରେ ଗାଇବି।
ହଁ, ଗାଇଦିଅ।
ଛତୁଆ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। ସିଏ ମତେ ଗୋଟେ ପ୍ରଶ୍ନ ପଚାରିବେ, ମୁଁ କୁଆଡ଼େ କହିପାରିବିନି। ମୋ ବାପା କୁଆଡ଼େ।
କିଏ ଛତୁଆ କଣ ପସନ୍ଦ କରିବେ? ରେଡି, I love you ଭାଇ।
ହଁ।
ଭାଇ ପସନ୍ଦ କର କଲ।
ଆଚ୍ଛା, ତମେ ତରଙ୍ଗରେ ତ ସିରିଏଲ କଲ, ମୁଁ ତ ୟୁଟ୍ୟୁବରେ ଭିଡ଼ିଓ କଲି। ପୁଣି ତମ ମୋ ଭିତରେ ପୁଣି ଗୋଟେ କ'ଣ ରହିଲା? ତମେ ପୁଣି ମତେ ପଚାରୁଛ, ପ୍ରଶ୍ନ ପଚାରିବ, ମୁଁ ପୁଣି ଉତ୍ତର ଦେଇପାରିବି। ମୋ ନାଁ ପୁଣି ଜ୍ଞାନ।
କେବେ ସେ ଅନ୍ଧାର, କେବେ ସେ ଆଲୁଅ, କେବେ ସେ ଅନ୍ଧାର, କେବେ ସେ ଆଲୁଅ, ଜୀବନର ଏଇ ଚଲାପଥ ଧାର। କେତେ ଚିହ୍ନା ମୁହଁ ଅଚିହ୍ନା ଲାଗଇ, ଅଚିହ୍ନା ବି ଲାଗେ ଅତି ଆପଣାର। ଏଠି ସମସ୍ତେ ମୋର ଆପଣାର ଲାଗୁଥିବା ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ବିକାଶ ନାୟକ ତରଫରୁ ଆନ୍ତରିକ ନମସ୍କାର।
ଆହା, କଣ କଲ?
ଜୋରଦାର।
ଆଉ ଏ ଯୋଉ କୁନି କୁନି ପିଲା ରହିଲେ, ସେମାନଙ୍କୁ ଛତୁଆ ତରଫରୁ
ଦେଇଦେଲ, ଲଭ୍ you.
କାଳି କାଳି, ଟିକେ ପାଖକୁ ଆସ,
ନାଇଁ, ଦୂରେଇ ରହିବି।
ଟିକେ ପାଖେଇ ଆସ। ଇଏ ନାଲି ଆମ୍ବକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, କାହିଁକିନା ସେ ଷ୍ଟେଜ ଉପରକୁ ଆଇଲା ବେଳକୁ ସମସ୍ତେ ନାଲି ଆମ୍ବ ନାଲି ଆମ୍ବ କମ୍ପଉଛନ୍ତି।
ଆଜ୍ଞା ଭାଇ। ଆଉ କଣ ନାଲି?
ମୁଁ ଦେଖିଲି ଟୋକାଟାର କ୍ୱାଲିଟି ଅଛି, ଆଉ ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିବି, ସେ ଯଦି ତାର ଉତ୍ତରଟା ଦେଇଦବ
ବଢିଆ ଅଛି। ପଚାରନ୍ତୁ। ଦବ।
ହଁ,
ତାହେଲେ ତା ପାଇଁ ଗୋଟେ ଜୋରଦାର ତାଳି ହବ।
ହବ
ଆଚ୍ଛା, ହଉ
ନା?
ଆଚ୍ଛା ନାଲି ଆମ୍ବ,
ଆଜ୍ଞା।
ଆଜ୍ଞା।
ମତେ ଗୋଟେ କଥା କୁହ। ଗୋଟେ ବିଲରେ ଷଣ୍ଢଟିଏ ଚରୁଥିଲା।
ଆଜ୍ଞା।
ବିଲରେ ଷଣ୍ଢଟେ ଚରୁଥିଲା।
ଚରୁଥିଲା। ତମେ ଟିକେ ନୀରବ ରୁହ Please please.
ଆଜ୍ଞା। କଟିଗଲି ସାଇଟି।
ଗୋଟେ ଷଣ୍ଢଟିଏ ଚରୁଥିଲା
ବିଲରେ।
ହଁ।
ବିଲରେ। ସେ ଚରି ଚରି,
ଷଣ୍ଢ ତ ଚାରିଆଡ଼େ ବୁଲାବୁଲି କରେ, ସେ ବିଲରେ।
ମାନେ ସେ ବିଲରେ ଚରୁଥିଲା, ଚରିକି ଗୋଟେ ଜୋସରେ ଯାଇକି ହଠାତ୍ ଗୋଟେ ପୋଖରୀରେ ପଡ଼ିଗଲା।
ଆଜ୍ଞା। କାହିଁକି? ଷଣ୍ଢର ତ ପ୍ରବଳ ବଳ, ସିଏ କାହିଁକି ପୋଖରୀ
ପଡ଼ିଗଲା ଆଉ ସେ ଜାଣିନାହିଁ, ଚରି ଚରି ଗୋଟେ ଜୋସରେ ଯାଇକି ପୋଖରୀରେ ପଡ଼ିଗଲା।
ଇନବାଲାନ୍ସ ହେଇକିରି।
ସେ ପୋଖରୀରୁ ଉଠିବ କଣ ନେଇକି ଉଠିବ?
ଆଚ୍ଛା, ହଁ, ପୋଖରୀରେ ପାଣି ଥିଲା ନା ପାଣି ନଥିଲା?
ଆଉ ପୋଖରୀରେ ପାଣି ରହିବ ନା କଣ ପଥର ରହିବ?
ମୁଁ ଷଣ୍ଢ ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି।
ଷଣ୍ଢଟା ପଡ଼ିଗଲା,
ତାମାନେ ଷଣ୍ଢ ପଡ଼ିଗଲେ ତାକୁ ଲୋକ ଉଠେଇବେ, ଆଉ କଣ?
ଓ
ଉଠେଇବେ ମାନେ କଣ କଣ କରିକି ଉଠେଇବେ ତୁ କହ।
ତମେ ନହେଲେ ଟ୍ରାକ୍ଟର ଫାକ୍ଟର ଲଗେଇକି ଷଣ୍ଢକୁ ଉଠେଇବେ,
ଓ
ନା ଆଉ କୋଉ ଉପାୟରେ ଉଠେଇବେ ମତେ?
ଆଉ କଣ? ଆଉ କୋଉ ଉପାୟରେ ଲୋକ ନହେଲେ ଆଉ ଜାଲ ଫାଲ ତ ସେ ଚିରି ଦବ, ଆଉ କେମିତି ଆଉ କୋଉ ବାଟରେ?
ହଁ, କୋଉ ଅବସ୍ଥାରେ ସେ ଉଠିବ କୁହ।
ହଁ, ତ ମୁଁ କହିପାରିବିନି କୋଉ ଅବସ୍ଥାରେ କଣ। ଷଣ୍ଢକୁ ତ ଲୋକ ଉଠେଇବେ, ନହେଲେ ବାଉଁଶ ଫାଉଁଶ ଲଗେଇବେ, ନହେଲେ ଟ୍ରାକ୍ଟର ଲଗେଇବେ, ନହେଲେ ଡୋଜର ଲଗେଇବେ, ଆଉ ପୁଣି କଣ ଲଗେଇବେ?
ଏତେ କଥା, ଏତେ ଏତେ କଥା।
ତଥାପି ଭାବିକି କହିଲୁ, କହିଦିଏ, ଭାବିକି କହ।
ମୋ ମୁଣ୍ଡରେ ନା, ସମୟ ନାହିଁ ମୋ ପାଖରେ ବି, ଇଏ ନାହିଁ, ମୋ ମୁଣ୍ଡରେ କିଛି ପଶୁନି।
ତତେ ଏତେ ଲୋକ ଏତେ ପ୍ରଶଂସା କରୁଛନ୍ତି, ତୁ ଏଇ ସାମାନ୍ୟ।
କଣ ମୁଁ ତମେ ବା କହିଲ ପୋଖରୀ ଭିତରେ ଷଣ୍ଢଟା ପଶିଯାଇଛି, ପ୍ରବଳ ପାଣି, ସେ ଉଠିବ କେମିତି? ମୁଁ କହିଲି ଲୋକଙ୍କ ଦ୍ୱାରା ଉଠିବ ନା ଟ୍ରାକ୍ଟର ନହେଲେ ଡୋଜର ଫୋଜର ଲଗେଇ ଉଠିବ, ଆଉ କେମିତି ଉଠିବେ? ମୋ ମୁଣ୍ଡରେ ତ କିଛି ପଶୁନି।
ପଡ଼ି ଯାଇଛି।
ହଇରେ ନାଲି ଆମ୍ବ ପାଇଲାନି, ଫେଲ ହେଇଗଲା।
କଣ?
ପଡ଼ିଗଲି।
ତଥାପି ଆଉ ଟିକେ ଭାବିକି କହି।
ନା, ମୁଁ ଆଉ ଭାବିବି ନାହିଁ, ମୋ କତିରେ ସମୟ ନାହିଁ। ତମେ କଣ କୁହ।
ଏତେ ଭାବନା।
ଓଦା ହେଇକି ଉଠିବ।
ଓହୋ, ପାଣି ଭିତରେ ପଶିବ ନା ଓଦା ହେଇପାରିବ।
ଆଉ ପୋଖରୀରେ ପଇଲା, ସେ ଓଦା ହେଇକି ଉଠିବନି?
ପଡ଼ିଗଲି, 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 ପଡ଼ିଗଲି।
ଆଚ୍ଛା ହଉ ଛତୁଆ ଭାଇ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଇଏ ଲୋକ ଏମିତି ହଉଛି, ଇଏ ପ୍ରକୃତରେ ଷଣ୍ଢ।
ଇଏ ପ୍ରକୃତର ଅବସ୍ଥା।
ଆଚ୍ଛା ହଉ, ଛତୁଆ ଭାଇ ପାଇଁ ଗୋଟେ ଜୋରଦାର ତାଳି ଯାଉ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆଚ୍ଛା ମତେ କୁହ, ଫ୍ୟାନ୍
ଫ୍ୟାନ୍।
ଫ୍ୟାନ୍ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଫ୍ୟାନ୍ ଯୋଉ ବୁଲୁଛି, ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ମତେ କୁହ।
ଫ୍ୟାନ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ?
ଆଉ ତମେ କଣ?
ହଁ, ମୁଁ ପୁଲ୍ଲିଙ୍ଗ।
ପୁଲ୍ଲିଙ୍ଗ। ବାସ୍, ସେମିତି ଫ୍ୟାନ୍ ଗୋଟେ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ମତେ କୁହ।
ଆରେ କିଏ ଜାଣିଛ?
ଇଏ
ମୁଁ ବା ତମକୁ ପଚାରୁଛି, ଅକଳିଆ ଲୋକ କୋଉଠିକାର।
ମୁଁ ଜାଣିନାହିଁ, ମୁଁ ଜାଣିନି, ମୁଁ ପଚାରୁଛି କାଳେ ଏତେ ଜ୍ଞାନୀ।
ଆରେ ଫ୍ୟାନ୍ ଯଦି ଖଇତାନ ହେଇଥିବ ପୁଲ୍ଲିଙ୍ଗ, ଯଦି ଫ୍ୟାନ୍ଟା ଉଷା ହେଇଥିବ ତାହେଲେ ସ୍ତ୍ରୀଲିଙ୍ଗ। ଏଟା କହିପାରୁନି।
ଓହୋ,
ଆଚ୍ଛା ତେବେ ଯାହା ହଉ, ମୋର ଦିନୁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୋ ଭାଇ ଆଜି ଦି ନାଲି ଆମ୍ବକୁ ଆଜି ଏଇ ମଞ୍ଚରେ ପାଇଛନ୍ତି। ମୋର ମନୋଜ ଭାଇ, ବିଭୂତି ଭାଇ, ସମସ୍ତଙ୍କ ଭାଇ ପାଇଁ ଗୋଟେ ଜୋରଦାର, କମିଟି ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାହେଲେ ତମେ ନାଲି ଆମ୍ବ ଯେ ମୁଁ ଏତେ ପଢିଲି, ମୁଁ କଣ?
ସାର୍ ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ବୋବାଲିଆ ଷଣ୍ଢମାର୍କା ଟୋକା।
ହଉ।
ଏମିତି ପ୍ରତିବର୍ଷ ଯାନିଯାତ୍ରା ଚାଲୁ, ମୋ ମା ଭଉଣୀମାନେ ଏମିତି ଦେଖନ୍ତୁ। ସେଇ ଖୁସିରେ ଗୋଟିଏ ଗୀତ ଗାଇବି। ଏଇ ଗୀତ ଗାଇ ସାରିଲା ପରେ ପିପିଲିରେ ଆଉ କେହି ଅବାଡୁଆ ରହିବେନି, ସମସ୍ତଙ୍କର ବାହାଘର ହେଇଯିବ ବିନା ମଧ୍ୟସ୍ଥିରେ। ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଆହା, ଗୋଟେ ଲାଷ୍ଟ ସ୍କେଲ ଲଗେଇବ। ହଁ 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 ହଁ, କଣ ଡିଜେ ନା କଣ? ମୁଁ ଗୀତ ଗାଇବି। ହଁ ହଁ, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା।
ଆହା
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବ ଲୋ ବିତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ।
ଆଉ ନାଇଁ।
ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରି। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା।
ଏଠି ଶୁଣୁଛ? ଛି, ବାଡ଼ିକିଆ।
ଆଚ୍ଛା, ମିଛରେ କହିଲି, କାହାର କିଛି ହବନି, ସେ ମଧ୍ୟସ୍ଥି ଦ୍ୱାରା ହିଁ ବାହାଘର ହବ। ଭାଇ ଦେଖ, ଏଗୁଡ଼ାକ କୋଉ ରିଆକ୍ସନ? ତମେ କଣ ଏ ବିଛୁଆତି କିଆରି ଭିତରେ ପଚେଇଥିଲେ କିଛି?
ତାର ପାଇଲ୍ସ ହେଇଯାଇଛି, ପାଇଲ୍ସ।
ଆଚ୍ଛା ହଉ, ଯାହା ବି ହଉ, ଅଶେଷ ଅଶେଷ ଧନ୍ୟବାଦ, ବହୁ ମାତ୍ରାରେ ଦେଖିଛନ୍ତି। ମୁଁ ଦିନୁ ଭାଇଙ୍କୁ ଟିକେ ଆମନ୍ତ୍ରିତ କରି, ମୋ ବଡ଼ ଭାଇ ଆଜି ଯାହାଦ୍ୱାରା ମନୋଜ ଭାଇ ବି ଅଛନ୍ତି ସେଇଠି, ବିଭୂତି ଭାଇ ଏଇଠି ବସିକି ଲେଖୁଛନ୍ତି।
ଭାଇ, ଭାଇ ଟିକେ ଆସନ୍ତୁ।
ଓହୋ, ବହୁତ କାର୍ଯ୍ୟରେ ପୁରା ବ୍ୟସ୍ତ ମୋର ଭାଇ। ତେବେ ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ମୁଁ
ମତେ ଲାଗୁଛି ଏଇଠି ମେଟ୍ରିକ ଜାଗା ଚାଲିଛି, ଲେଖା ଚାଲିଛି ଏଇଠି। ମୋ ଭାଇ ଏଠି ବସିଛି।
ମୋ ଛୁଆମାନେ କଳା ପ୍ରଦର୍ଶିତ କଲେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ ନା? ଅକଳିଆ ଲୋକ କୋଉଠିକାର।
କରୁନୁ, କରିଦିଅ, କହିଦିଅ।
ଆଚ୍ଛା ହଉ,
ହଉ, ଭଲ କଲେନି
ଭାଇଙ୍କି ଡାକୁଛି ଟିକେ ଆସିବେ ଷ୍ଟେଜକୁ। ବିଭୂତି ଭାଇଙ୍କ ପାଇଁ ଗୋଟେ, ଦିନୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ।
ଭାଇ ଆସନ୍ତୁ ଟିକେ।
ଟିକେ।
ମୋ ଭାଇ,
ହଉ, ଜୟ
ହଁ ହଁ, ମୋ ଭାଇ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଭାଇ ଦୀପଦ ଟିକେ କହିବେ।
ଭାଇ ଅଛନ୍ତି ଲଗାଟ।
ମୁଁ ବହୁତ ଖୁସି ଯେ ଜାଗୃତି ମହୋତ୍ସବ ଯେ ଗୋଟେ କଳା ସଂସ୍କୃତିର ପରିଚୟ ସେ ସୃଷ୍ଟି ତିଆରି କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ରମେଶ ଭାଇନା ବସିଛନ୍ତି,
ରମେଶ ଭାଇନା, ଜୟ ଜୟ, ନମସ୍କାର, ପ୍ରଣାମ
ରମେଶ ଭାଇ,
ଯେ ଆମ ପିପିଲି ସାଂସ୍କୃତିକ ଉପସଭାପତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଆଜ୍ଞା।
ତାଳେ ତାଳି।
ରଘୁ ସାର୍ ବସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ରଘୁ ସାର୍, ପ୍ରଣାମ।
ଯେ କଳାକାର ଭାଇମାନେ ଆସିଛନ୍ତି, ଇଏ ମୋ ସବୁ ସାନ ଭାଇ, ଏମାନଙ୍କୁ ମୁଁ ବହୁତ ଭଲ ପାଏ। ସିନେ ଜଗତରେ ନାଲି ଆମ୍ବ, ଛତୁଆ ଆଉ କାଳି, ଭିଲିଆନ କାଳି ସିନେ ଜଗତର, ଏମାନେ ସବୁ ମୋ ସାନ ଭାଇ।
Love you.
ଯେ ନାଲି ଆମ୍ବକୁ ଆଜି ନିମନ୍ତ୍ରଣ ଥିଲା ଏଠି ଷ୍ଟେଜରେ, କିନ୍ତୁ ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି। ମିଷ୍ଟର ଛତୁଆ, କାଳି, ଆମେ ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ। ପ୍ରଭାତ ଗୁରୁଜୀ କହିଲେ, ଦିନୁ ଭାଇ ଆପଣ ସହିତ ଆସନ୍ତୁ, ସମସ୍ତେ ନେଇକି ଆସନ୍ତୁ। ମୁଁ ପ୍ରଭାତ ଗୁରୁଜୀଙ୍କର ଅନୁରୋଧରେ ସମସ୍ତଙ୍କୁ ନେଇକି ଆସିଛି ଯେ କଳା ସଂସ୍କୃତି ଏଠି ପିପିଲିରେ ବଞ୍ଚିବ। ରମେଶ ଭାଇନା, ରଘୁ ସାର୍, ରମେଶ ମହାପାତ୍ର ଯେଉଁ ପ୍ରୟାସ ତିଆରି କରିଛନ୍ତି ପିପିଲିରେ, ଯେ ଦୀର୍ଘ ଦଶନ୍ଧି ପରେ ଯେଉଁ କଳା ସଂସ୍କୃତି ପିପିଲି ଫେରିଛି, ସେଇ କଳା ସଂସ୍କୃତିକି ଆମେ ବଞ୍ଚେଇକି ରଖିବା, ଆମେ ତାର ଦାୟିତ୍ୱ ହେଇକି ରହିବା। ପିପିଲିରେ ପିପିଲି ଗୋଟେ ଐତିହାସିକ ନାଁ। ଭାଇନା ଅଛନ୍ତି, ରମେଶ ଭାଇନା, ରମେଶ ଶତପଥୀ, ଆମେ ତାଙ୍କ ଦାୟଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଜ୍ଞାନ ବାରିକ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା। ଶୀଘ୍ର ବହୁତ କାର୍ଯ୍ୟକ୍ରମ ରହିଛି ବାକି। ସତୀଶ ପାଣିଗ୍ରାହୀ, ପ୍ରଫୁଲ୍ଲ କୁମାର ସାହୁ ଆସି ସମ୍ବର୍ଦ୍ଧିତ କରିବେ।
ବିନା ନିମନ୍ତ୍ରଣରେ ନାଲି ଆମ୍ବ ନିମନ୍ତ୍ରଣ, କିନ୍ତୁ ତା ବାଦେ ପ୍ରଭାତ ଗୁରୁଜୀଙ୍କର ଅନୁରୋଧ ରଖିକି ମୁଁ ମିଷ୍ଟର ଛତୁଆ, କାଳି ଆଉ ମଞ୍ଚ ତଳେ ବସିଥିବା ଆଉ ଅଲଗା।
ଏହାପରେ ଅନେକ କଳାକାର, ଅନେକ ନୃତ୍ୟ ରହିଛି। ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାନ ଭାଇ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପରେ ଆମେ
ସବୁଦିନ ନୁହେଁ, ସବୁଦିନ ନୁହେଁ ଜୀବନ କଥା, ଚିଠି ଦିଆନିଆ ମନ ଅମାନିଆ, ଲୁହ ଭିଜା ଆଖି, ସ୍ୱପ୍ନ ଭରା ରାତି, ଚୋରା ଚାରି ମାନେ ସବୁ ଆଗରେ ଆପଣଙ୍କର ମୋର ମାନେ ଦର୍ଶକମାନଙ୍କର ଆଉ କଳାକାର ଭିତରେ ପ୍ରେମ କାହାଣୀ, କାହାଣୀ, କାହାଣୀ। Love you.
Hari Om. ପରେ ପରେ ପ୍ରଶ୍ନ ମଞ୍ଚ ପାଇଁ ରେଡି ରହିବେ।
ଯିବା ଗୋଟେ ଗୀତ, ଭଜନ ଯିବା, ଭଜନ ଯିବା। ରେଡି ତ? ଆଚ୍ଛା, ମୁଁ କହୁଛି ଗୋଟେ ଭଜନ ଗାଇଦେବି। ନାଇଁ, ଏଇ ତ କହିବ ଆଉ ଏ ଟୋକା ଭଜନ ଗାଇବି ବା। ହରେ ଜୀବନ ଯୌବନ ସବୁ ପରା ତମ ଦାନ, ଆରେ ଜୀବନ ଯୌବନ ସବୁ ପରା ତମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ସବେ ଦେବ, ସବେ ଦେବ ମଧ୍ୟ ଏ ପଦେ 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 କହିଦେବି, ଶୁଣନ୍ତୁ। ଏଇଠି କଥା କ'ଣ ହେଇଛି କହିଲେ, ଏ ଗୀତ ହେଲା ସୁନ୍ଦର କଥା, ମହାପ୍ରଭୁ କଥା, ଜଗନ୍ନାଥ କଥା, ନାଲି ନାଲି ଓଠରେ ଖିଲି ପିଲା ହସ, ଜଗା କଥା। ଯେତେ 2000 କଣା ଆସିଲା, କଣା ଭିତରେ ଟୋକା ଭୁଲ ଭାଲ କଣ ଗୀତ କଣ ଚେଞ୍ଜ ହେଲା, କଣ କହିଲ? ଆରେ ଏଇ ଜୀବନ ଯୌବନ, ଆରେ 57 58 ଷାଠିଏ ଯାଇ ବଞ୍ଚିବନି ଧନ, ନେଇଯିବ ଉସ୍କି ରମା। को ଭାରତ ମାତା କେ, ଭାରତ ମାତା କେ।
ବହୁତ ଧନ୍ୟବାଦ। ବର୍ତ୍ତମାନ ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଆମେ ଆମନ୍ତ୍ରଣ କରିବୁ, ତେଣୁ ସମୟ ଟିକେ ସ୍ୱଳ୍ପ।